ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏହି ମନ୍ତ୍ରଟି ଆମେ ସବୁବେଳେ ଜପ କଲେ ଆମର ସବୁବେଳେ କଲ୍ୟାଣ ହେବ। ଏ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ରଟିଏ। ତ ବର୍ତ୍ତମାନ ଆଜି ମୁଁ ଏବେ ଆପଣଙ୍କ ପାଖରେ ଗୀତା ଜ୍ଞାନ ଆରମ୍ଭ କରିବି। ମୋର ପାଖରେ ବର୍ତ୍ତମାନ ଅଛି 35 ନମ୍ବର ଶ୍ଳୋକ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଏବେ ବର୍ତ୍ତମାନ ଆମେ ଗୀତା ଜ୍ଞାନର ଗୋଟେ ଶ୍ଳୋକ ଆରମ୍ଭ କରିବା। ତ ମୋ ପାଖରେ ବର୍ତ୍ତମାନ ଅଛି ଶ୍ଳୋକ ନମ୍ବର 35। ତ ମୁଁ ଏବେ ଶ୍ଳୋକ ନମ୍ବର 35 ଆରମ୍ଭ କରିବି ଆପଣଙ୍କ ସାମ୍ନାରେ। ଦେଖିବା ଶ୍ଳୋକ ନମ୍ବର 35ରେ କ'ଣ କ'ଣ ବ୍ୟାଖ୍ୟା କରାଯାଇଛି। ତା ପୂର୍ବରୁ ମୋର ଗୁରୁଦେବଙ୍କୁ ଫାଷ୍ଟ ମୁଁ ପ୍ରାର୍ଥନା କରିବି, ତାପରେ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ଏବେ 35 ନମ୍ବର ଶ୍ଳୋକ ପଢିବି ଗୀତାର। ଦେଖିବା କ'ଣ କ'ଣ ଆଜି 35 ନମ୍ବର ଶ୍ଳୋକରେ ବ୍ୟାଖ୍ୟା କରାଯାଇଛି। ଆସନ୍ତୁ ପଢୁଛି। ୟତାନ୍ନ ହନ୍ତୁମିଚ୍ଛାମି ଘୃତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତ୍ୟୋ କିଂ ନୁ ମହୀକୃତେ। ଦେଖନ୍ତୁ କଣ ଅଛି ଆର। ଫାଷ୍ଟ ଆମେ ମିନିଂ ପଢିବା, ତାପରେ ବ୍ୟାଖ୍ୟା କଣ ଦେଖିବା। କଣ ହେଇଛି? ମଧୁସୂଦନ। ମଧୁସୂଦନ ହେଉଛି ଭଗବାନଙ୍କର ଗୋଟେ ନାମ ହେଉଛି ମଧୁସୂଦନ। ହେ ମଧୁସୂଦନ, ଘ୍ନତ, ଘ୍ନତ ହେଉଛି ଏମାନେ ମତେ ମାରିଦେଲେ, ଅପି ବି ହଉଛି, ଅପି ଅର୍ଥ ହଉଛି ବି ବା କିମ୍ବା, ତ୍ରୈଲୋକ୍ୟ ରାଜସ୍ୱ ବା ତିନି ଲୋକର ରାଜ୍ୟାଧିକାର ହେତୁ ନିମନ୍ତେ ବା ତିନି ଲୋକର ରାଜ୍ୟାଧିକାର ହେତୁ ନିମନ୍ତେ, ଅପି ମାନେ ମଧ୍ୟ, ଏତେ ହଉଛି ମୁଁ ଏମାନଙ୍କୁ ହନ୍ତୁମ ମାରିବାକୁ, ହନ୍ତୁମ ଅର୍ଥ ହଉଛି ମାରିବାକୁ, ନ ଇଚ୍ଛାମି ଚାହେଁ ନାହିଁ, ମହୀକୃତେ ପୃଥିବୀ ଲାଭ କରିବା ନିମନ୍ତେ, ନୁ କିମ୍ କହିବା କଣ। ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ପୃଥିବୀ ଲାଭ କରିବା କଥା କିଏ ପଚାରେ? ତିନି ଲୋକର ରାଜ୍ୟାଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ଏଠି ଅର୍ଜୁନ କହୁଛନ୍ତି, ହେ ମଧୁସୂଦନ, ହେ ଭଗବାନ ଶ୍ରୀକୃଷ୍ଣ, ହେ ବାସୁଦେବ, ଏମାନେ ମୋତେ ମାରିଦେଲେ ବି ମତେ କିଛି ଫରକ ପଡ଼ିବନି। ମୁଁ ଏମାନଙ୍କୁ ହତ୍ୟା କରିପାରିବି ନାହିଁ। ମତେ ଯଦି ସମ୍ପୂର୍ଣ୍ଣ ବିଶ୍ୱର ରାଜ୍ୟ ବି ମିଳିଯାଏ, ତ ମୁଁ ଏମାନଙ୍କୁ ବି ହତ୍ୟା କରିପାରିବି ନାହିଁ। ଅର୍ଜୁନ ପୁରା ଦେଖନ୍ତୁ, ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କହୁଛନ୍ତି, ମୋର ଆତ୍ମୀୟ ସ୍ୱଜନ ମାନଙ୍କୁ ମୁଁ ହତ୍ୟା କରିବି ନାହିଁ। ତ କେମିତି ତାଙ୍କର ମନ ପରିବର୍ତ୍ତନ ହେଲା, କେମିତି ସିଏ ପୁଣି ଯୁଦ୍ଧ କଲେ, ସେ ବିଷୟରେ ଆଗକୁ ଆମେ ପଢିବା। ତ ଏବେ ପ୍ରଶ୍ନ ଆସେ। ପ୍ରଶ୍ନ କଣ ଅଛି ଦେଖନ୍ତୁ ନା, ଅର୍ଜୁନ କାହିଁକି କହିଲେ ଯେ ତାଙ୍କୁ ମାରିଦେଲେ ମଧ୍ୟ ସେ ସେମାନଙ୍କୁ ମାରିବାକୁ ଚାହାନ୍ତି ନାହିଁ? କାରଣ ଦୁଇ ସେନାଙ୍କ ମଧ୍ୟରେ ସ୍ଥିତ ସମ୍ବନ୍ଧୀୟମାନଙ୍କ ମଧ୍ୟରୁ ଯେଉଁମାନେ ଅର୍ଜୁନଙ୍କ ପକ୍ଷରେ ଥିଲେ, ସେମାନେ ଅର୍ଜୁନଙ୍କୁ ମାରିବାର କଳ୍ପନା ମଧ୍ୟ କରାଯାଇ ନପାରେ। ସେମାନେ ଅର୍ଜୁନଙ୍କୁ ମାରିବାର କଳ୍ପନା ମଧ୍ୟ କରାଯାଇ ନପାରେ। ଦେଖନ୍ତୁ, ଯେଉଁମାନେ ଥିଲେ ସେନାରେ, ସେମାନେ ସମସ୍ତେ ଅର୍ଜୁନଙ୍କର କଣ, ଅର୍ଜୁନଙ୍କୁ ମାରିବେନି ନା। ତ ଅର୍ଜୁନ ସବୁବେଳେ ନିଜର ସମ୍ବନ୍ଧୀୟ ମାନଙ୍କ କଥା ଭାବିକି ପୁରା ବିଚଳିତ ହେଇ ପଡୁଛନ୍ତି କି ମୋର ଆତ୍ମୀୟ ସ୍ୱଜନ ସମସ୍ତେ ମରିଯିବେ, ତ ମୁଁ ଏକା ବଞ୍ଚି କଣ କରିବି, ସେଇ କଥା ଭାବିକି ପୁରା ବିଚଳିତ ହେଉଛନ୍ତି। ତାପରେ ଉତ୍ତର କଣ? ଏଥିପାଇଁ ଅର୍ଜୁନ ଘ୍ନତ ଏବଂ ଅପି ଶବ୍ଦ ପ୍ରୟୋଗ କରିଛନ୍ତି। ତାଙ୍କର କହିବାର ଉଦ୍ଦେଶ୍ୟ ହେଲା, ମୋ ପକ୍ଷର ଲୋକମାନଙ୍କୁ ନେଇ ତ କୌଣସି କଥା ନାହିଁ, ପରନ୍ତୁ ମୁଁ ଯେତେବେଳେ ଯୁଦ୍ଧରୁ ନିବୃତ୍ତ ହୋଇଯିବି, ସେତେବେଳେ ବିପକ୍ଷରେ ଥିବା ସମ୍ବନ୍ଧୀୟମାନେ ବି ସମ୍ଭବତଃ ମୋତେ ମାରିବାକୁ ଇଚ୍ଛା କରିବେ ନାହିଁ। କାରଣ ସେମାନେ ରାଜ୍ୟ ଲୋଭରେ ହିଁ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଆମ୍ଭେମାନେ ଯୁଦ୍ଧରୁ ନିବୃତ୍ତ ହୋଇ ରାଜ୍ୟ ଆକାଂକ୍ଷା ହିଁ ଛାଡ଼ିଦେବୁ, ତେବେ ତ ମାରିବାର କୌଣସି କାରଣ ହିଁ ରହିବ ନାହିଁ। କିନ୍ତୁ ଯଦି ଏହାପରେ ସେମାନଙ୍କ ମଧ୍ୟରୁ କେହି କେବେ ମୋତେ ମାରିବାକୁ ଇଚ୍ଛା କରିବେ, ତେବେ ମଧ୍ୟ ମୋତେ ମାରିବାକୁ ଚେଷ୍ଟା କରୁଥିବା ସେଇ ଲୋକଙ୍କୁ ମୁଁ ମାରିବି ନାହିଁ। କହୁଛନ୍ତି ଅର୍ଜୁନ ଏଠି କହୁଛନ୍ତି କି ଯୋଉ ଯୁଦ୍ଧ ହଉଛି, ମହାଭାରତ ଯୁଦ୍ଧ କାହିଁକି? କେବଳ ରାଜ୍ୟ ପାଇଁ, ଧନ ସମ୍ପତ୍ତି ପାଇଁ। ଯଦି ଆମେ ରାଜ୍ୟ ତ୍ୟାଗ କରିଦେବୁ, ଯଦି ସେମାନଙ୍କୁ ଆମେ ସେମାନଙ୍କ ସହିତ ରାଜ୍ୟ ନେବା ପାଇଁକି ଲଢ଼ିବୁ ନାହିଁ ବା ଆମର ଧନ ସମ୍ପତ୍ତି ରାଜ୍ୟ କିଛି ଦରକାର ନାହିଁ, ତାହେଲେ ଯୁଦ୍ଧ ତ ହବ ହିଁ ନାହିଁ। ଅଟୋମେଟିକ ଯୁଦ୍ଧ ବନ୍ଦ ହେଇଯିବ। ଆଉ ଯଦି ବି ସେମାନେ ରାଜ୍ୟ ପାଇଲା ପରେ, ଧନ ସମ୍ପତ୍ତି ପାଇଲା ପରେ ମତେ ମାରିବାକୁ ଇଚ୍ଛା କରିବେ, ଭାବିବେ ମୁଁ ତାଙ୍କର ଶତ୍ରୁ, ମତେ ମାରିବାକୁ ଆସିବେ ମାରିବାକୁ, ତଥାପି ମୁଁ ତାଙ୍କୁ ମାରିବି ନାହିଁ। ମତେ ସେମାନେ ମାରିଦେଲେ ବି ମୋର କିଛି ଅଫସୋସ ନାହିଁ। ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ତାପରେ କଣ ଦେଇଛି ଏଠି? ପ୍ରଶ୍ନ ପୁଣି ଆସିଲା ନା, ପୃଥିବୀ ଲାଭ କଥା କିଏ ପଚାରେ? ତିନି ଲୋକର ରାଜ୍ୟାଧିକାର ମିଳିବାର ଥିଲେ ମଧ୍ୟ ନୁହେଁ, ଏକଥା ତାତ୍ପର୍ଯ୍ୟ କଣ? ଏକଥା କାହିଁକି କହିଲେ ଯେ ରାଜ୍ୟ ଅଧିକାର ମିଳିବାର ଥିଲେ ବି ମଧ୍ୟ ମୁଁ ମାରିବି ନାହିଁ, କାହିଁକି କହିଲେ ନା, ଏହା କହି ଅର୍ଜୁନ ଯେଉଁ ଭାବ ପ୍ରକାଶ କଲେ ତାହା ହେଲା, ପୃଥିବୀର ରାଜ୍ୟ ଏବଂ ଭୋଗ ସୁଖ ଭୋଗ କଥା କିଏ ପଚାରେ? ଯଦି ସେମାନଙ୍କୁ ମାରିଦେଲେ ତ୍ରିଲୋକର ନିଷ୍କଣ୍ଟକ ରାଜ୍ୟ ଶାସନ ଅଧିକାର ମିଳିବାର ଥାଏ, ତେବେ ମଧ୍ୟ ମୁଁ ଏହି ଆଚାର୍ଯ୍ୟାଦି ଆତ୍ମୀୟ ସ୍ୱଜନମାନଙ୍କୁ ମାରିବାକୁ ଇଚ୍ଛା କରିନି। କହୁଛନ୍ତି, ଯଦି ବି ସେମାନଙ୍କୁ ମାରିଲେ, ଯଦି ସେମାନଙ୍କୁ ମାରିଲେ ବା ସେମାନଙ୍କୁ ଯୁଦ୍ଧ କଲେ ମୁଁ ରାଜ୍ୟ ପାଇଯିବି, କିନ୍ତୁ ତଥାପି ମୁଁ ସେମାନଙ୍କୁ ମାରିବି ନାହିଁ। ମୁଁ ମୋର ଆତ୍ମୀୟ ସ୍ୱଜନ, ମୋର ଗୁରୁଦେବ, ମୋର ପିତାମହଙ୍କ ସହିତ ମୁଁ କେବେ ଯୁଦ୍ଧ କରିପାରିବି ନାହିଁ। ସିଧା ଅର୍ଜୁନ ମନା କରିଦେଇଛନ୍ତି। ତାପରେ ଏଠାରେ ଯଦି ପଚରାଯାଏ, ଆପଣ ତ୍ରିଲୋକ୍ୟ ରାଜ୍ୟ ପାଇଁ ମଧ୍ୟ ଏମାନଙ୍କୁ ମାରିବାକୁ କାହିଁକି ଇଚ୍ଛା କରୁନାହାନ୍ତି? ତେବେ ଅର୍ଜୁନ ନିଜର ସମ୍ବନ୍ଧୀୟମାନଙ୍କୁ ମାରିଲେ ଲାଭ ହେବ ନାହିଁ ଏବଂ ପାପର ସମ୍ଭାବନା ରହିବ ବୋଲି କହି ନିଜ କଥାକୁ ସ୍ପଷ୍ଟ କରି ଦେଉଛନ୍ତି। କହୁଛନ୍ତି, ନିଜର ସମ୍ବନ୍ଧୀୟମାନଙ୍କୁ ମାରିଲେ କୌଣସି ସୁଖ ମିଳିବନି, କୌଣସି ରାଜ୍ୟ ପାଇବାର ଲାଭ ନାହିଁ, ବରଂ ମୁଁ ପାପିରେ ଭାଗି ହେବି। ଦେଖନ୍ତୁ, ଅର୍ଜୁନ ଏଇଭଳି ଭାବରେ ଶୋକ ପ୍ରକାଶ କରୁଛନ୍ତି ରଣକ୍ଷେତ୍ରରେ ଆଉ ଯୁଦ୍ଧ ମଝିରେ। କହୁଛନ୍ତି, ଶତ୍ରୁମାନେ ସାମ୍ନାରେ ଛିଡ଼ା ହେଇଛନ୍ତି, ଶତ୍ରୁମାନେ ରଣହୁଙ୍କାର ଦେଇ ସାରିଲେଣି, ଶଙ୍ଖ ବାଜି ସାରିଲାଣି, କିନ୍ତୁ ଅର୍ଜୁନ କହୁଛନ୍ତି ମୁଁ ଯୁଦ୍ଧ କରିପାରିବି ନାହିଁ। ଯୁଦ୍ଧ ଆମେ ପରିତ୍ୟାଗ କରିଦେବା, ସେମାନେ ରାଜ୍ୟ ନେଇଯାଆନ୍ତୁ, ଆମର ରାଜ୍ୟ ଦରକାର ନାହିଁ, ଆମର ରାଜା ଦରକାର ନାହିଁ, ଆମର ସମ୍ପତ୍ତି ଦରକାର ନାହିଁ, ଆମେ ବୁଲି ବୁଲି ଭିକ ମାଗି ଖାଇଦେବୁ, କିନ୍ତୁ ଆମେ ଯୁଦ୍ଧ କରିବୁ ନାହିଁ, ଅର୍ଜୁନ କହୁଛନ୍ତି। ତ କାଲିକି ଆମ ପାଖରେ ଅଛି 36 ନମ୍ବର ଶ୍ଳୋକ। ତ ଆଜି ମୁଁ ଆପଣଙ୍କୁ 35 ନମ୍ବର ଶ୍ଳୋକ ଶୁଣେଇଲି ଗୀତା ଜ୍ଞାନରେ। ତ ବର୍ତ୍ତମାନ ମୋତେ ସମୟ ଏଇଠି ବିରାମ ଦେଲାଣି, ସମୟ ମୋତେ ଇଶାରା ଦେଲାଣି, ମୁଁ ଏଇଠି ବିରାମ ନେବି। ପୁଣି ଆମେ କାଲିକି ଦେଖାହବା 36 ନମ୍ବର ଶ୍ଳୋକରେ। ଦେଖିବା କାଲିକି 36 ନମ୍ବର ଶ୍ଳୋକରେ କ'ଣ ସବୁ ଅଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ।